ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବର୍ତ୍ତମାନ ନାହିଁ ବନ୍ୟା ସ୍ଥିତି। ପ୍ରମୁଖ ନଦୀ ଗୁଡ଼ିକରେ କମ୍ ରହିଛି ଜଳସ୍ତର। ବିପଦ ସଙ୍କେତ ତଳେ ହେଉଛି ପ୍ରବାହିତ। ହୀରାକୁଦରେ ୬ଟି ଓ ରେଙ୍ଗାଲିରେ ଖୋଲା ରହିଛି ଗୋଟାଏ ଗେଟ୍।
କୌଣସି ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ନାହିଁ। ବ୍ରାହ୍ମଣୀରେ ଜେନାପୁରରେ 3.5 ମିଟର ତଳେ ପ୍ରବାହିତ ହେଉଛି, 3.49 ମିଟର ତଳେ ପ୍ରବାହିତ ହେଉଛି ଜଳସ୍ତର ବର୍ତ୍ତମାନ ଯେଉଁଟା ଅଛି ବିପଦ ସଂକେତ ଠାରୁ। ବୈତରଣୀରେ 0.47 ମିଟର ତଳେ ପ୍ରବାହିତ ହେଉଛି ବିପଦ ସଂକେତ ଠାରୁ। ବୁଢ଼ାବଳଙ୍ଗରେ 4.03 ମିଟର ତଳେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ 4.54 ମିଟର ତଳେ ପ୍ରବାହିତ ହେଉଛି ବିପଦ ସଂକେତ ଠାରୁ ଏବଂ ଋଷିକୁଲ୍ୟା ବଂଶଧାରାରେ ମଧ୍ୟ ସେଇଟା ତଳେ ପ୍ରବାହିତ ହେଉଛି। ଆଉ ବାକି ଆମର ଜଳଭଣ୍ଡାର ଯଦି ସ୍ଥିତି ଦେଖିବା, ଗତକାଲି ଠାରୁ ଆପଣଙ୍କୁ ଯେତେବେଳେ ମୁଁ କହିଥିଲି, ତାପରେ ଆମେ ଏଲୋସନ୍ କରିକିରି ୬ଟା ଗେଟ୍ ହୀରାକୁଦର ବର୍ତ୍ତମାନ ଖୋଲା ଅଛି ଏବଂ ରେଙ୍ଗାଲି ଡ୍ୟାମ୍ର ଗୋଟେ ଫାଟକ ଖୋଲା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।